ଆମେମାନେ ଗୋଟେ ନ୍ୟୁଜ୍ ପବ୍ଲିଶ କରିବାକୁ ଚାହୁଁଛୁ। ଆଉ ସେ ନ୍ୟୁଜ୍ଟା ଫେକ୍ ନ୍ୟୁଜ୍। ଯେତେ ଟଙ୍କା ଦରକାର ଆମେ ଦେବୁ, କିନ୍ତୁ ନ୍ୟୁଜ୍ଟା ପବ୍ଲିଶ ହେବା ଦରକାର।
No, not proper, not at all proper.
Madam, କ'ଣ କହିଲେ?
ମ୍ୟାଡ଼ାମ୍ କହିଲେ ଯେ ଆପଣ ଲାଗୁନାହାନ୍ତି ଯେ ଆପଣ ଫେକ୍ ନ୍ୟୁଜ୍ ଛାପି ପାରିବେ।
ଆରେ, ମୁଁ ଏକଦମ ସେମିତି ହିଁ ଲୋକ, ବହୁତ ଚାଲାକ। ଆପଣ ଖାଲି କୁହନ୍ତୁ କ'ଣ ଛପା ହେବ। 51,000 ଟଙ୍କା ଧରେଇବେ, ତାପରେ ଯାହା କହିବେ ମୁଁ ଛାପିଦେବି।
Money? ନା, no, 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 fake, fake, fake.
ଆରେ ମ୍ୟାଡ଼ାମ୍, ପଳେଇ ଯାଉଛନ୍ତି କୁଆଡ଼େ? ମ୍ୟାଡ଼ାମ୍ ପଳେଇ ଯାଉଛନ୍ତି କ'ଣ ପାଇଁ ଆଜ୍ଞା?
ମ୍ୟାଡ଼ାମ୍ କହୁଛନ୍ତି ଯେ ଆପଣ ନା ଏକଦମ ଚୋର ନା, ମାନେ ଏକଦମ ସାଧା ସିଧା ଲୋକ ଭଳି ଲାଗୁଛନ୍ତି। ଟଙ୍କା ନେଇକି କାମ କରିବା ଭଳିଆ ଲୋକ ଆପଣ ଲାଗୁନାହାନ୍ତି ନା।
ଆରେ, ଏମାନେ ମୋତେ ଏତେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି କେମିତି? ଟଙ୍କା ପାଇଁ ମୁଁ ତ କିଛି ବି କରିଦେବି, କାହାକୁ ବିକ୍ରି ବି କରିଦେବି। ସାର୍, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ କାହିଁକି ମୁଁ ସେମିତି ଲାଗୁନି? ମୁଁ ତ ଏକ ନମ୍ବର ଲୋଭୀ ଲୋକଟେ, ଟଙ୍କା ପାଇଁ ମୁଁ ନିଜକୁ ବି ବିକ୍ରି କରିଦେବି। ଆପଣ ଟିକେ ମ୍ୟାଡ଼ାମକୁ ବୁଝାନ୍ତୁ ପ୍ଲିଜ୍। ଆଜି ଯାଏଁ ମୁଁ ବହୁତ ଫେକ୍ ନ୍ୟୁଜ୍ ଛାପିଛି।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।